ଭଦ୍ରକରେ ଆରୋଗ୍ୟମ ରାଜୀବ ମେଡିକେୟାରର ଶୁଭ ଉଦ୍ଘାଟନ। ଭଦ୍ରକ ସହରରେ ଆରୋଗ୍ୟମ ରାଜୀବ ମେଡିକେୟାରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅତ୍ୟାଧୁନିକ ମେଡିକେୟାରଟି ଡକ୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ, ଶ୍ରୀଯୁକ୍ତ ମାନସ ଜେନା, ପ୍ରିୟଦର୍ଶୀ ତ୍ରିପାଠୀ ଏବଂ ଓମ୍ ପ୍ରକାଶ ମହାନ୍ତିଙ୍କ ପ୍ରଚେଷ୍ଟା ଓ କଠିନ ପରିଶ୍ରମ ବଳରେ ହୋଇଛି। ଏହି ଆରୋଗ୍ୟମ ରାଜୀବ ମେଡିକେୟାରର ଭଦ୍ରକର ପ୍ରଥମ କ୍ୟାନ୍ସର ହସ୍ପିଟାଲ, ଯେଉଁଠି କ୍ୟାନ୍ସର ରୋଗର ପ୍ରଥମ ପର୍ଯ୍ୟାୟ ସମସ୍ତ ପରୀକ୍ଷା ଓ ରୋଗ ଚିହ୍ନଟ କରି ଚିକିତ୍ସିତ ହୋଇପାରିବେ। ଏହାଛଡ଼ା ଏହି ହସ୍ପିଟାଲରେ ସମସ୍ତ ସର୍ଜରୀ, ସମସ୍ତ ବିଭାଗର ଚିକିତ୍ସା ସୁବିଧା ମଧ୍ୟ ରହିଛି। ଏହି ହସ୍ପିଟାଲରେ ଗରିବ ରାସନ କାର୍ଡଧାରୀ ରୋଗୀମାନଙ୍କୁ ପ୍ରାଥମିକତା ଓ ମାସରେ କିଛି ନିର୍ଦ୍ଦିଷ୍ଟ ରୋଗ ପାଇଁ ମାଗଣାରେ ଚିକିତ୍ସା କରାଯିବାର ଲକ୍ଷ୍ୟ ନେଇ କରାଯାଇଛି। ଏହାଛଡ଼ା ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ ପରି ସମସ୍ତ ସ୍ୱାସ୍ଥ୍ୟ କାର୍ଡଧାରୀମାନେ ଏହି ମାଗଣାରେ ଚିକିତ୍ସିତ ହୋଇପାରିବେ ବୋଲି ଏହି ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ ଓ ମାନସ ଜେନା ପ୍ରକାଶ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଭୁବନେଶ୍ୱର ଏମ୍ସ ହସ୍ପିଟାଲର ବରିଷ୍ଠ ଡାକ୍ତର ମାଧବାନନ୍ଦ କର, ସମ୍ମାନିତ ଅତିଥି ରୂପେ ଡାକ୍ତର ରାଜେନ୍ଦ୍ର ସାହୁ, ଡାକ୍ତର ହରି ନାୟକ, ଡାକ୍ତର ରିଷିତା ମଜୁମଦାର ସହିତ ଭଦ୍ରକ ସହରର ପ୍ରମୁଖ ଡାକ୍ତରମାନେ ଉପସ୍ଥିତ ରହିଥିଲେ। ସମସ୍ତ ଅଭିଜ୍ଞ ଡାକ୍ତରମାନେ ଏହି ହସ୍ପିଟାଲର ଉଦ୍ଘାଟନୀ ଉତ୍ସବକୁ ପ୍ରଶଂସା କରିବା ସହିତ ସମସ୍ତଙ୍କ ସାହାଯ୍ୟ ଏହି ହସ୍ପିଟାଲ ପ୍ରତି ରହିବ ବୋଲି ବକ୍ତବ୍ୟରେ କହିଥିଲେ। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।